ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ନିରୁପମା କର ଆପଣମାନଙ୍କୁ କବିତାଟିଏ ଭେଟି ଦେବାକୁ ଯାଉଛି। କବିତାର ଶୀର୍ଷକ ଜ୍ୱାଳାମୁଖୀ। ପାର୍ବଣ ଅବସରରେ ଏକ ଭିନ୍ନ କବିତା। ଆପଣମାନଙ୍କୁ ସମସ୍ତଙ୍କୁ ମୋର ପାର୍ବଣର ଢେର ସାରା ଅଭିନନ୍ଦନ। କବିତାର ଶୀର୍ଷକ ଜ୍ୱାଳାମୁଖୀ। ଯେଉଁଠି ନଈ ନାହିଁ, ନାଁ ନାହିଁ, ନାଉରି ନାହିଁ, ମୋତେ ଯିବାକୁ ହେବ ସେଇଠିକୁ। ଯେଉଁଠି ନଈ ନାହିଁ, ନାଁ ନାହିଁ, ନାଉରି ନାହିଁ, ମୋତେ ଯିବାକୁ ହେବ ସେଇଠିକୁ, ଖୋଜିବାକୁ ମୋ ଭିତରେ ହଜିଯାଇଥିବା ମୋ ଅସ୍ତିତ୍ୱକୁ। କହିବାର କଥା କହୁ କହୁ ଝୁଣ୍ଟି ପଡ଼ିଲି ସେଦିନ। କହିବାର କଥା କହୁ କହୁ ଝୁଣ୍ଟି ପଡ଼ିଲି ସେଦିନ, ଯେଉଁଦିନ ବିବେକକୁ ଦଂଶନ କରାଯାଉଥିଲା ରାଜସଭାରେ ସର୍ବସମକ୍ଷରେ। କୋଉ କିଏ ଆହା କହି ତୋଳିନେଲା ମୋ ଅସାଢ଼ ଆତ୍ମାକୁ। କୋଉ କିଏ ଆହା କହି ତୋଳିନେଲା ମୋ ଅସାଢ଼ ଆତ୍ମାକୁ। ବରଂ ସତ୍ୟକୁ ଦ୍ୱାହି ଦେଇ ମଥା ପୋତିଦେଲେ ବଛା ବଛା ରଥୀ ମହାରଥୀମାନେ। ମୋ ବ୍ୟାକୁଳ ମନକୁ ଧିକ୍କାର କଲି ନିଜକୁ ଶକ୍ତ କରିବାକୁ। ମୋ ବ୍ୟାକୁଳ ମନକୁ ଧିକ୍କାର କଲି, ନିଜକୁ ଶକ୍ତ କରିବାକୁ ବାଧ୍ୟ ହେଲି। ଶରଣ ପଶିଲି ଅଭୟ ପଦପଙ୍କଜରେ। ସିଏ କି କମ୍ ପରୀକ୍ଷା ନ ନେଲେ, ସିଏ କି କମ୍ ପରୀକ୍ଷା ନ ନେଲେ, କଳିବା ପାଇଁ ହୃଦୟକୁ ମୋର ଶେଷରେ ହାରିଗଲେ। ସିଏ କି କମ୍ ପରୀକ୍ଷା ନ ନେଲେ, କଳିବା ପାଇଁ ହୃଦୟକୁ ମୋର ଶେଷରେ ହାରିଗଲେ, ଶୋଚନୀୟ ଭାବରେ ହାରିଗଲେ। ଭରା ସଭାରେ ରକ୍ଷା ପାଇଗଲା ମୋ ଲଜ୍ଜା। ତଥାପି ନିନ୍ଦୁକମାନଙ୍କ ଜିହ୍ୱା ଭୁଲେନି ଏଯାବତ୍ ମୋର ସମାଲୋଚନା ଅବା ଚରିତ୍ର ସଂହାର କରିବାକୁ। ତଥାପି ନିନ୍ଦୁକମାନଙ୍କ ଜିହ୍ୱା ଭୁଲେନି ଏଯାବତ୍ ମୋର ସମାଲୋଚନା ଅବା ଚରିତ୍ର ସଂହାର କରିବାକୁ। ମୋ ପାଇଁ କାଳେ ସୂତ୍ରପାତ ମହାଭାରତ ଭାରତ ସମର, ମୁଁ କିନ୍ତୁ ନିରୁତ୍ତର। ମୋ ପାଇଁ କାଳେ ସୂତ୍ରପାତ ଭାରତ ସମରର, ମୁଁ କିନ୍ତୁ ନିରୁତ୍ତର। ପଦୁଟେ ବି ଯୁକ୍ତି ବାଢ଼ିନି ନିଜ ସପକ୍ଷରେ। ବୋଧହୁଏ ସେଇଥିପାଇଁ ଆଜିଯାଏ ନାରୀ ନିର୍ଯାତିତା, ଲାଞ୍ଛିତା, ଦଳିତା, ପତିତା, ପୁଣି ନିଷ୍ପେଷିତା। ବୋଧହୁଏ ସେଇଥିପାଇଁ ଆଜିଯାଏ ନାରୀ ନିର୍ଯାତିତା, ଲାଞ୍ଛିତା, ଦଳିତା, ପତିତା, ପୁଣି ନିଷ୍ପେଷିତା। ଏବେ ମୁଁ ମାନୁଛି ମୋ ଭୁଲ। ଏବେ ମୁଁ ମାନୁଛି ମୋ ଭୁଲ ମୋ ନୀରବତା ପାଇଁ। ମୋତେ ସେଇଠି ସେଇ ମୁହୂର୍ତ୍ତରେ ସାଜିବାର ଥିଲା ଜ୍ୱାଳାମୁଖୀ। ମୋତେ ସେଇଠି ସେଇ ମୁହୂର୍ତ୍ତରେ ସାଜିବାର ଥିଲା ଜ୍ୱାଳାମୁଖୀ, ଯେତେବେଳେ କି ଦୁରାଚାରୀ ଦୁଃଶାସନ ଆକର୍ଷି ଧରିଥିଲା ମୋ କେଶରାଶି। ମୋ ତୃତୀୟ ନୟନର ଦାବାଗ୍ନି ତାକୁ କରିଦେବାର, ମୋର ତୃତୀୟ ନୟନର ଦାବାଗ୍ନିରେ ତାକୁ କରିଦେବାର ଥିଲା ଭସ୍ମ, ବାକି ସବୁ ପାପାତ୍ମାମାନଙ୍କ ସହିତ। କେଜାଣି କାହିଁକି ମୁଁ ଦୁର୍ବଳ ହୋଇପଡ଼ିଲି, କେଜାଣି କାହିଁକି ମୁଁ ଦୁର୍ବଳ ହୋଇପଡ଼ିଲି, ନୀରବି ଗଲି ଗୋଟେ ଅବାଞ୍ଛିତ ସତ୍ୟର ପଶ୍ଚାତଧାବନ କରି। କେଜାଣି କାହିଁକି ମୁଁ ଦୁର୍ବଳ ହୋଇପଡ଼ିଲି, ନୀରବି ଗଲି ଗୋଟେ ଅବାଞ୍ଛିତ ସତ୍ୟର ପଶ୍ଚାତଧାବନ କରି। ହେଲେ ଆଜି ମୋତେ ପ୍ରାୟଶ୍ଚିତ କରିବାକୁ ହେବ। ହେଲେ ଆଜି ମୋତେ ପ୍ରାୟଶ୍ଚିତ କରିବାକୁ ହେବ ସମଗ୍ର ନାରୀ ଜାତିର ସୁରକ୍ଷା ପାଇଁ। ଏରୁଣ୍ଡି ଦେଇ ଓହ୍ଲାଇବାକୁ ହେବ ରାଜରାସ୍ତାକୁ, ଖୋଜିବାକୁ ହେବ ନିଜ ଭିତରୁ ନିଜ ଅସ୍ମିତାକୁ। ହୁଏତ ଦଶଭୁଜା ପ୍ରକଟ ହେବେ ମୋ ଅସ୍ତିତ୍ୱରୁ। କେଜାଣି କାହିଁକି ମୁଁ ଦୁର୍ବଳ ହୋଇପଡ଼ିଲି, ନୀରବି ଗଲି ଗୋଟେ ଅବାଞ୍ଛିତ ସତ୍ୟର ପଶ୍ଚାତଧାବନ କରି। ହେଲେ ଆଜି ମୋତେ ପ୍ରାୟଶ୍ଚିତ କରିବାକୁ ହେବ ସମଗ୍ର ନାରୀ ଜାତିର ସୁରକ୍ଷା ପାଇଁ। ଏରୁଣ୍ଡି ଡେଇଁ ଓହ୍ଲାଇବାକୁ ହେବ ରାଜରାସ୍ତାକୁ, ଖୋଜିବାକୁ ହେବ ନିଜ ଭିତରୁ ନିଜ ଅସ୍ମିତାକୁ। ହୁଏତ ଦଶଭୁଜା ପ୍ରକଟ ହେବେ ମୋରି ଅସ୍ତିତ୍ୱରୁ ମହିଷାରୂପୀ କାମାନ୍ଧମାନଙ୍କ ସଂହାର ପାଇଁ, ମହିଷାରୂପୀ କାମାନ୍ଧମାନଙ୍କ ସଂହାର ପାଇଁ, ମହିଷାରୂପୀ କାମାନ୍ଧମାନଙ୍କ ସଂହାର ପାଇଁ। ଜୟ ଜଗନ୍ନାଥ। ନମସ୍କାର।